ଆଜି ସମ୍ବଲପୁରରେ ବିଜେପିର ଚାଷୀ ଅଧିକାର ରାଲି। ଧାନ କିଣାର ଅବ୍ୟବସ୍ଥାକୁ ବିରୋଧ କରି ସମ୍ବଲପୁରରେ ଚାଷୀ ସମାବେଶ କରିବା ସହ ଆରଡିସି ଅଫିସ ଘେରାଉ କରିବ ଭାରତୀୟ ଜନତା ପାର୍ଟି। ଏଥିପାଇଁ ରାଜ୍ୟସଭା ସାଂସଦ ତଥା ବିଜେପିର ଓଡ଼ିଶା ସହପ୍ରଭାରୀ ବିଜୟପାଲ ସିଂ ତୋମାର ସମ୍ବଲପୁରରେ ପହଞ୍ଚିଛନ୍ତି ଏବଂ ଏହା ସହ ବିଜେପି ରାଜ୍ୟ ସଭାପତି ମଧ୍ୟ ସମୀର ମହାନ୍ତି ରହିଛନ୍ତି। କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର 5ଟି ସଂସଦୀୟ କ୍ଷେତ୍ର ଏବଂ 37ଟି ବିଧାନସଭା ନିର୍ବାଚନ ମଣ୍ଡଳୀର 40,000ରୁ ଉର୍ଦ୍ଧ୍ୱ ଚାଷୀ ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ସାଧାରଣ ସଭା ପରେ 5 ଦଫା ଦାବି ନେଇ ଆରଡିସି ଅଫିସ ଘେରାଉ କରିବାର ଯୋଜନା କରିଛି ବିଜେପି। ଚାଷୀଙ୍କର ସମସ୍ତ ଧାନ ଉଠିବା, ମଣ୍ଡିରେ ଭିତ୍ତିଭୂମି ବ୍ୟବସ୍ଥା ସଜାଡ଼ିବା, ମଣ୍ଡିରେ ଚଟାଣ, ପାନୀୟ ଜଳ, ପାଲ ଯୋଗାଇବା ଆଦି ଦାବି କରିଛି ଭାରତୀୟ ଜନତା ପାର୍ଟି। ଏବଂ ଏ ଚାଷୀ ଅଧିକାର ରାଲି ଆଜି ଭାରତୀୟ ଜନତା ପାର୍ଟିର ରହିଛି ଏବଂ ଏହା ସହିତ ଆରଡିସି ଅଫିସ ଘେରାଉ କାର୍ଯ୍ୟକ୍ରମ ରହିଛି। ଗୁଣମଣି ବିଶ୍ୱାଳ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ଗୁଣମଣି, ବର୍ତ୍ତମାନର କ'ଣ ଚିତ୍ର ସେଠି?
ଦେଖନ୍ତୁ, ଯେମିତି ପୂର୍ବରୁ ଘୋଷଣା କରିଥିଲା କି ଭାରତୀୟ ଜନତା ପାର୍ଟି 21 ତାରିଖରେ ସମ୍ବଲପୁର ଉତ୍ତରାଞ୍ଚଳ ଆରଡିସି ଅଫିସ ଘେରାଉ କରିବ ଏବଂ ପୂର୍ବରୁ ଏକ ସାଧାରଣ ସଭା କରାଯିବ, ତଦନୁଯାୟୀ ସାଧାରଣ ସଭା ଆରମ୍ଭ ହେଲାଣି। ଯୋଉ ମୁଖ୍ୟ ଅତିଥି ରହିଛନ୍ତି ଆଜିକାର ସଭାର ରାଜ୍ୟପାଳ, ରାଜ୍ୟସଭା ସାଂସଦ ତଥା ଓଡ଼ିଶାର ସହପ୍ରଭାରୀ ବିଜୟପାଲ ସିଂ ତୋମାର, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ ତମାମ ନେତୃବୃନ୍ଦ ଆଜି ପିଏଚଡି ପଡିଆରେ ଏକାଠି ହୋଇଛନ୍ତି। ଏହା ସହ ସମ୍ବଲପୁର ସମେତ 5ଟି ସଂସଦୀୟ କ୍ଷେତ୍ରର ସମସ୍ତ ସାଂସଦ, ବିଧାୟକ, ବିଜେପି ବିଧାୟକ ଏବଂ କର୍ମୀ ତଥା ଚାଷୀ ସମବେତ ହେଇଛନ୍ତି ଏବଂ ବର୍ତ୍ତମାନ ଉଦ୍ବୋଧନ କାର୍ଯ୍ୟକ୍ରମ ଚାଲିଛି। ଚାଷୀଙ୍କୁ ଉଦ୍ବୋଧନ ଦଉଛନ୍ତି। କିଛି ସମୟ ପରେ ଏଠୁ ର୍ୟାଲି ବାହାରିବ ଏବଂ ର୍ୟାଲି ମାଧ୍ୟମରେ ଏମାନେ ସମସ୍ତେ ଆରଡିସି ଅଫିସ ଘେରାଉ କରିବେ। 5 ଦଫା ଦାବି ନେଇ ବିଜେପି ଆନ୍ଦୋଳନକୁ ଓହ୍ଲେଇଛି ଏବଂ ଆଜି ଆରଡିସିଙ୍କୁ ଭେଟି ଏକ ଦାବିପତ୍ର ଦେବ। ତେବେ ଏଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ବିଶୃଙ୍ଖଳା ନ ଘଟେ ସେଥିପାଇଁ 20 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ସଭା କାର୍ଯ୍ୟ ଆରମ୍ଭ ହେଲାଣି, ପଶ୍ଚିମ ଓଡ଼ିଶାର 37ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ବିଜେପି କର୍ମୀ ଏବଂ ଚାଷୀ ସମବେତ ହେଇଛନ୍ତି। ତ ନିଶ୍ଚିତ ଭାବରେ ଏକ ବଡ ଧରଣର ଘେରାଉ ହଉଛି। ତ ତାକୁ ଆଧାର କରି ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛି। ନିଜେ ସମ୍ବଲପୁର ଏସପି ଘଟଣାସ୍ଥଳ ଆସି ପରିଦର୍ଶନ କରିଛନ୍ତି।
ଓକେ ଗୁଣମଣି, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ବିଜେପିର ଚାଷୀ ଅଧିକାର ରାଲି ଆଜି ଯେଉଁ ହେବାକୁ ଯାଉଛି, ସାଧାରଣ ସଭା ପରେ ପରେ ଆରଡିଏସ୍ ଅଫିସ ଘେରାଉ କରିବ ଭାରତୀୟ ଜନତା ପାର୍ଟି ଏବଂ ଏଥିପାଇଁ ସମସ୍ତ ଯେଉଁ ଚାଷୀମାନେ ଯୋଗ ଦେବାର ଥିଲା ସେମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ସାଧାରଣ ସଭା ଆରମ୍ଭ ହୋଇସାରିଛି।